ବଡ଼ ଘୋଷଣାରୁ ଦୂରେଇ ରହିଲେ ସରକାର। ଅନ୍ତରୀଣ ବଜେଟ୍ରୁ କୌଣସି କ୍ଷେତ୍ରକୁ ମିଳିନି ଫାଇଦା। ନିଜର ଉପଲବ୍ଧି ଶୁଣାଇ ବଜେଟ୍ ଭାଷଣ ଶେଷ କଲେ କେନ୍ଦ୍ର ଅର୍ଥମନ୍ତ୍ରୀ। ଦର ବୃଦ୍ଧି ନିୟନ୍ତ୍ରଣ ନେଇ କୌଣସି ଘୋଷଣା ହୋଇନାହିଁ। ଆୟକର ସ୍ଲାବରେ ନାହିଁ କୌଣସି ପରିବର୍ତ୍ତନ। ଲୋକସଭା ନିର୍ବାଚନ ପୂର୍ବରୁ 2024-25 ପାଇଁ ଅନ୍ତରୀଣ ବଜେଟ୍ ଉପସ୍ଥାପନ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନୀର୍ମଳା ସୀତାରମଣ। 2024-25 ଆର୍ଥିକ ବର୍ଷ ପାଇଁ ମୋଟ 47 ଲକ୍ଷ କୋଟିରୁ ଅଧିକ ଟଙ୍କାର ବ୍ୟୟବରାଦ କରାଯାଇଛି। 2023-24ରେ କେନ୍ଦ୍ର ସରକାର 45 ଲକ୍ଷ କୋଟି ଟଙ୍କାର ବ୍ୟୟବରାଦ କରିଥିଲେ। କାମଚଳା ବଜେଟ୍ରେ ସମସ୍ତ ରାଜ୍ୟକୁ ଅର୍ଥ ଆବଣ୍ଟନ କରାଯାଇଛି। ରାଜ୍ୟଗୁଡ଼ିକୁ 75,000 କୋଟି ଟଙ୍କା ପ୍ରଦାନ କରାଯିବ ବୋଲି ଅର୍ଥମନ୍ତ୍ରୀ ନୀର୍ମଳା ସୀତାରମଣ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ହିତାଧିକାରୀଙ୍କୁ ମିଳିବ ବାସଗୃହ। ଆଗାମୀ 5 ବର୍ଷରେ 2 କୋଟି ଘର ନିର୍ମାଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ମଧ୍ୟବିତ୍ତଙ୍କ ପାଇଁ ନୂଆ ଘର ନିର୍ମାଣ ଯୋଜନା ଆରମ୍ଭ ହେବ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରକୁ ବିଶେଷ ଆର୍ଥିକ ଅନୁଦାନ ମିଳିନଥିଲେ ମଧ୍ୟ ମହିଳାଙ୍କ କ୍ଷେତ୍ରରେ ହେଉଥିବା ସର୍ଭାଇକାଲ କ୍ୟାନ୍ସର ବା ଗର୍ଭାଶୟ କର୍କଟର ମୂଳୋତ୍ପାଟନ ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। ସ୍କୁଲ କଲେଜରେ ପଢୁଥିବା 9ରୁ 14 ବର୍ଷର ବାଳିକାଙ୍କୁ ମାଗଣା ସର୍ଭିକାଲ କ୍ୟାନ୍ସର ଟିକା ଦିଆଯିବ।
Various schemes for maternal and child care will be brought under one comprehensive program for synergy in implementation. The newly designed U-WIN platform for managing immunization and intensified efforts of Mission Indradhanush will be rolled out expeditiously throughout the country. Under the new tax scheme, there is now no tax liability for taxpayers with income up to 7 lakh rupees, up from 2.2 lakh rupees in the financial year 2013-14. Introduction of updated income tax returns, a new Form 26AS, and pre-filling of tax returns have made filing of tax returns simpler and easier.
ଶିକ୍ଷା ପାଇଁ କୌଣସି ସ୍ୱତନ୍ତ୍ର ପ୍ୟାକେଜର ଘୋଷଣା କରିନାହାନ୍ତି ଅର୍ଥମନ୍ତ୍ରୀ। ତଥାପି ତାଙ୍କ ସରକାରରେ 7ଟି ଆଇଆଇଟି, 16ଟି ଟ୍ରିପଲ୍ IT, 7ଟି ଆଇଆଇଏମ୍ ପ୍ରତିଷ୍ଠା ହୋଇଥିବା କହିଛନ୍ତି। 13ଟି ଏମ୍ସ ହସ୍ପିଟାଲ ଓ 390 ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିବା ନୀର୍ମଳା ସୀତାରମଣ କହିଛନ୍ତି। କୃଷି କ୍ଷେତ୍ର ପାଇଁ ମଧ୍ୟ ବଜେଟ୍ରେ ସେପରି ନୂଆ ଘୋଷଣା କରାଯାଇ ନାହିଁ। କିନ୍ତୁ ପିଏମ୍ କୃଷକ ସମ୍ମାନ ନିଧି ଯୋଜନାରେ 11.8 କୋଟି ଚାଷୀଙ୍କୁ ଲାଭ ମିଳୁଛି ବୋଲି କହିଛନ୍ତି। ବଜେଟ୍ରେ ବିଜ୍ଞାନ କ୍ଷେତ୍ରକୁ ପ୍ରୋତ୍ସାହନ ମିଳିଛି। ଗବେଷଣା ପାଇଁ ଜୟ ଅନୁସନ୍ଧାନ ଯୋଜନାରେ 1 ଲକ୍ଷ କୋଟି ଟଙ୍କାର ଋଣ ଦିଆଯିବ ବୋଲି ସୀତାରମଣ କହିଛନ୍ତି। ଲାକ୍ଷାଦ୍ୱୀପ ଓ ମାଳଦ୍ୱୀପ ବିବାଦ ମଧ୍ୟରେ ଲାକ୍ଷାଦ୍ୱୀପକୁ ଫୋକସ୍ରେ ରଖିଛନ୍ତି କେନ୍ଦ୍ର ସରକାର। ଚଳିତ ଆର୍ଥିକ ବର୍ଷରେ ଲାକ୍ଷାଦ୍ୱୀପକୁ ଆକର୍ଷଣୀୟ କରିବା ପାଇଁ ଯୋଜନା ଥିବା କହିଛନ୍ତି ନୀର୍ମଳା। ପର୍ଯ୍ୟଟନସ୍ଥଳୀର ବିକାଶ ପାଇଁ ରାଜ୍ୟକୁ କେନ୍ଦ୍ର ପକ୍ଷରୁ ଶସ୍ତା ଓ ଦୀର୍ଘମିଆଦୀ ଋଣ ମିଳିବା, ସେହିପରି ରେଳଯାତ୍ରୀଙ୍କ ସୁବିଧା ପାଇଁ 40,000 ଜେନେରାଲ ବଗିକୁ ବନ୍ଦେ ଭାରତ ଏକ୍ସପ୍ରେସ୍ ବଗି ଭଳି ବ୍ୟବସ୍ଥା କରିବାକୁ ଲକ୍ଷ୍ୟ ରଖାଯାଇଛି। ସେହିପରି ବିମାନ ପଥ ସଂଖ୍ୟା ଦ୍ୱିଗୁଣିତ ହେବାକୁ ଯାଉଛି। 570 ନୂଆ ଏୟାର ରୁଟ୍ ହେବ। ଏଥିରେ 1.03 କୋଟି ଯାତ୍ରୀ ସୁବିଧା ପାଇବେ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି।
Three major economic railway corridor programs will be implemented. These are energy, mineral and cement corridor, number 2, port connectivity corridors, and number 3, high traffic density corridors. The aviation sector has been galvanized in the past 10 years. Number of airports have doubled to 149. Rollout of air connectivity to Tier 2 and Tier 3 cities under UDAN scheme has been widespread. 517 new routes are carrying 1.3 crore passengers.
ବଜେଟ୍ରେ ଟିକସଦାତାଙ୍କ ପାଇଁ କୌଣସି ଘୋଷଣା ହୋଇନାହିଁ। ବର୍ତ୍ତମାନ ପ୍ରଚଳିତ ଟିକସ ବ୍ୟବସ୍ଥା ଅପରିବର୍ତ୍ତିତ ରହିବ ବୋଲି ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନୀର୍ମଳା ସୀତାରମଣ। ସମସ୍ତ ଅତ୍ୟାଧୁନିକ ବ୍ୟବସ୍ଥା ସହ 2047 ସୁଦ୍ଧା ବିକଶିତ ଭାରତର ଲକ୍ଷ୍ୟ ରହିଛି। ରିଫର୍ମ, ପରଫର୍ମ ଓ ଟ୍ରାନ୍ସଫର୍ମକୁ ସରକାର ଗୁରୁତ୍ୱ ଦେଉଛନ୍ତି। ତେବେ ଜୁଲାଇରେ ସରକାର ପୂର୍ଣ୍ଣ ବଜେଟ୍ ଉପସ୍ଥାପନ କରିବେ। ଆର୍ଥିକ ବର୍ଷ 2024ରେ ସଂଶୋଧିତ ବିତ୍ତୀୟ ନିଅଣ୍ଟ 5.8% ରହିବ। ସେହିପରି ଏହାକୁ 5.1% କରିବାକୁ ସରକାର ଯୋଜନା କରିଛନ୍ତି। ଦେଶର ଅଭିବୃଦ୍ଧି ସ୍ୱାଭାବିକ ରହିବ। ସରକାର 2025-26 ସୁଦ୍ଧା ବିତ୍ତୀୟ ନିଅଣ୍ଟ 4.5%ରୁ ତଳକୁ ଆଣିବା ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ସୀତାରମଣ। Bureau report, Nandighosh TV.